ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତଥା ପାରାଦୀପଠାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଗଠିତ ହୋଇଯାଇଛି କୁଜଙ୍ଗ ମିଡ଼ିଆ ଫୋରମ। ଗତକାଲି ସ୍ଥାନୀୟ ବନ ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ସଂଘର ଏହି ବୈଠକରେ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଫୋରମର ସଭାପତି ଭାବେ ସାମ୍ବାଦିକ ମନୋଜ ପ୍ରଧାନ, ଉପସଭାପତି ଭାବେ ସୁବ୍ରତ ମଲ୍ଲିକ, ସମ୍ପାଦକ ଭାବେ ଗିରିଜାପ୍ରସାଦ ମହାନ୍ତି, ଯୁଗ୍ମ ସମ୍ପାଦକ ଦିଲ୍ଲୀପ ପ୍ରସାଦ ଲେଙ୍କା ସହ ସମ୍ପାଦକ ସନ୍ତୋଷ କୁମାର ବିଶ୍ୱାଳ ଓ କୋଷାଧ୍ୟକ୍ଷ ଭାବେ ରଶ୍ମି ରଞ୍ଜନ ମାଝୀଙ୍କ ସମେତ ମାନସ ରଞ୍ଜନ ସ୍ୱାଇଁ, ବାବୁଲି ଚନ୍ଦ୍ର ଦାସ, ପ୍ରଳୟ ମହାପାତ୍ର କାର୍ଯ୍ୟକାରୀ ସଦସ୍ୟ ଭାବେ ଚୟନ କରାଯାଇଥିଲା। ନୂତନ କର୍ମକର୍ତ୍ତା ମଣ୍ଡଳୀ ନିଚ୍ଛକ ଓ ସତ୍ୟ ସମ୍ବାଦ ପରିବେଷଣ ନେଇ କାର୍ଯ୍ୟ କରିବା ସହ ସାମ୍ବାଦିକତା ବୃତ୍ତି ପରିସରରେ କାର୍ଯ୍ୟ କରିବା ନେଇ ଆଶା ପୋଷଣ କରିଥିଲେ। ଫୋରମର ଆଇନ ପରାମର୍ଶ କମିଟିରେ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ସାହୁ, ବିଚିତ୍ରାନନ୍ଦ ସ୍ୱାଇଁ, ରମାକାନ୍ତ ନାୟକ ଏବଂ ରଶ୍ମିରଞ୍ଜନ ମହାପାତ୍ରଙ୍କ ସମେତ ସାମ୍ବାଦିକ ସନ୍ତୋଷ କୁମାର ମହାନ୍ତି, ବସନ୍ତ କୁମାର ସାହୁ, ଡକ୍ଟର ରଞ୍ଜନ ସାମଲ, ସମାଜସେବୀ ଶିଶିର ଦାସ ପ୍ରମୁଖ ଉପଦେଷ୍ଟା କମିଟି ଭାବେ ମନୋନୀତ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ସାମ୍ବାଦିକ ସମୀର ରଞ୍ଜନ ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ ଗଣମାଧ୍ୟମ ଆକ୍ରୋଶର ଶିକାରର ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଅଞ୍ଚଳର ବିଭିନ୍ନ ଗଣମାଧ୍ୟମ ସଂଘ ଓ ସ୍ଥାନୀୟ ଖବରକାଗଜ ବିକ୍ରେତା ସଂଘର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ।
ବହୁତ ଭାଗ୍ୟର କଥା ଯେ ଆଜି ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱରେ ଆମେ ଅଛୁ। କିନ୍ତୁ ମୁଁ ଆଶା କରିବି, ଯେଉଁ ମିଡ଼ିଆ ଭାଇମାନେ ପ୍ରକୃତରେ ସମ୍ବାଦ ପରିବେଷଣ କରିବେ, ସେମାନେ ନିଷ୍ଠାର ସହିତ, ସତ୍ୟତାର ସହିତ ପରିବେଷଣ କରିବା ଉଚିତ। କାହିଁକି ଆପଣମାନେ ଯଦି ପ୍ରକୃତରେ ନିଷ୍ଠାର ସହିତ ପରିବେଷଣ କରିବେ, ତାହେଲେ ନିଶ୍ଚିନ୍ତ ଭଗବାନ ଆପଣଙ୍କର ମଙ୍ଗଳ କରିବେ, ଅଞ୍ଚଳ ଡେଭଲପ୍ ହେବ ଏବଂ ଏ ଅନୁଷ୍ଠାନ ଆଜି ଯେଉଁ ମୂଳଦୁଆ ପଡ଼ିଲା, ଆପଣଙ୍କର ଏ ଅନୁଷ୍ଠାନ ଲୋକମାନଙ୍କର ବିଶ୍ୱାସଭାଜନ ହେବ ଏବଂ ଲୋକମାନଙ୍କର ଭରସା ଆପଣଙ୍କ ପ୍ରତି ରହିବ, ସମାଜର ରହିବ। 2021 ତାରି ଆନୁକୂଲ୍ୟରେ ଆପଣମାନେ ଯେଉଁ ଅନୁଷ୍ଠାନଟି ଆଜି ଗଢ଼ିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଅନ୍ତତଃ ପକ୍ଷେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସତ୍ୟକୁ ଆଧାର କରିକିରି ଆପଣଙ୍କର ସମ୍ବାଦ ପରିବେଷଣ କରନ୍ତୁ।
ମୁଁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ କହିବି ଯେ ମିଡ଼ିଆ ଭାଇ ଯେଉଁମାନେ ଏ ଗଣମାଧ୍ୟମରେ କାମ କରୁଛନ୍ତି, ସେମାନେ they should be work in the limit of the legal forum, in the legal procedure ଏବଂ ସେମାନେ ଲିଗାଲ୍ ପ୍ରୋସିଜିଓରରୁ ଅଧିକା ଯାଇ କୌଣସି କାମ କରିବା ଉଚିତ ନୁହଁ, କାରଣ ସମସ୍ତଙ୍କ ପାଇଁ ପ୍ରତିବନ୍ଧକ ଅଛି ଏବଂ ଆଇନଗତ ଦୃଷ୍ଟିରୁ ଯେତିକି ଯାହା କରିବା କଥା ସେୟା କରିବା ଉଚିତ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।